ହ୍ୟାଲୋ ବନ୍ଧୁଗଣ, ନମସ୍କାର। ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଗତକାଲି 1 ଫେବୃଆରୀରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଥିଲେ। ଏଥିରେ ପ୍ରାୟ ଆପଣମାନେ ଜାଣିଥିବେ, ଗତ ଯେଉଁ 2023-24ରେ ବଜେଟ୍ ଉପସ୍ଥାପନ କରିଥିଲେ, ତ ଏଥିନେଇ ବହୁତ ରାଜନୀତି ହୋଇଥିଲା ଯେ ଲୋକମାନେ କହିଥିଲେ ଯେ ଟ୍ୟାକ୍ସ ସରକାର ଯେଉଁ କରିଛନ୍ତି, ସେଇଟା ସାଧାରଣ ଲୋକଙ୍କ ପାଇଁ ନୁହେଁ, କେବଳ ଧନୀଙ୍କ ପାଇଁ। ଏଥିରେ ଗରିବ ଲୋକମାନେ ହଇରାଣ ହେବେ ଏବଂ ମିଡ଼ିଲ୍ କ୍ଲାସ୍ ମାନଙ୍କ କଥା ନ କହିଲେ ତ ଭଲ, ସେ ଆହୁରି ମରିବେ। ଏମିତି କିଛି ବହୁତ କହି ରାଜନୀତି ହେଇଥିଲା। ତ ବର୍ତ୍ତମାନ ଯେଉଁ 2025ରେ ହୋଇଛି, 2025 ଫେବୃଆରୀ 1ରେ ଯେଉଁ ହୋଇଛି, ଉପସ୍ଥାପନ କରିଥିଲେ ବଜେଟ୍ ନିର୍ମଳା ସୀତାରମଣ, ଏଥିନେଇ ବର୍ତ୍ତମାନ ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ଲୋକମାନେ ସନ୍ତୁଷ୍ଟ ଅଛନ୍ତି, ଖୁସି ଅଛନ୍ତି। ତ ଆଉ ସବୁଠାରୁ ବଡ଼ ଚର୍ଚ୍ଚାରେ ହେଉଛି ଏଠାରେ 12 ଲକ୍ଷ ଟଙ୍କା, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥର କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି ବୋଲି ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ତ ସବୁଠାରୁ ବଡ଼ କଥା ମୁଁ ଆଜି କହିଦେଉଛି, ଆହୁରି ମଧ୍ୟ କହିଦେଉଛି ଯେ ଏଥର ଯେଉଁ ଶସ୍ତା ହେଉଛି କିଛି ଜିନିଷ, ସେଥିପାଇଁ ମୁଁ ଆଜି ଏ ଭିଡ଼ିଓରେ ଜଣାଇବିନି ବିଶେଷ କରି। ତଥାପି ବି କହିଦେଉଛି, ମୋବାଇଲ ହେଲା, ଟିଭି ହେଲା, ଏଲଇଡି ବଲ୍ ହେଲା, ଏଇସବୁ ଫ୍ରି, ସରି, ଫ୍ରି ନାହିଁ, କିନ୍ତୁ ଏତେ ଶସ୍ତା ହୋଇଛି। ସେହିପରି କିଛି ମଧ୍ୟ ମହଙ୍ଗା ମଧ୍ୟ ହେଇଛି, କିନ୍ତୁ ତାପରେ ମୁଁ ଆଉ ଅନ୍ୟ ଏକ ଭିଡ଼ିଓରେ ଜାଣିବା। ଆଜି ଆମେ ଜାଣିବା ଯେ କେତେ ଟଙ୍କାରେ କେତେ ଟ୍ୟାକ୍ସ ନେଉଛନ୍ତି ସରକାର, ଘୋଷଣା କେତେ କରିଛନ୍ତି। ଆସନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓରେ। ତେବେ ବର୍ତ୍ତମାନ 2025ରେ 12 ଲକ୍ଷ ଟଙ୍କାରେ ପ୍ରଥମେ ଯେଉଁ 80,000 ଟଙ୍କା ଟ୍ୟାକ୍ସ ନେଉଥିଲେ, ବର୍ତ୍ତମାନ ତାହା ଫ୍ରି ଅଛି। ବର୍ତ୍ତମାନ ଲାଭ ସମ୍ପୂର୍ଣ୍ଣ ଭାବେ ଅଛି। ସେହିପରି 16 ଲକ୍ଷ ଟଙ୍କାରେ 1,70,000 ଟଙ୍କା ପ୍ରଥମେ ଟ୍ୟାକ୍ସ ନେଉଥିଲେ ସରକାର, ଏବେ ତାହା 1,20,000 ଟଙ୍କା କରିଦେଇଛନ୍ତି। ଏଠାରେ ଜନତାମାନଙ୍କୁ, ସାଧାରଣ ଲୋକଙ୍କୁ 50,000 ଟଙ୍କା ଫ୍ରି ଲାଭ ମିଳିଛି। ସେହିପରି 20 ଲକ୍ଷ ଟଙ୍କାରେ ପ୍ରଥମେ ସରକାର 2,90,000 ଟଙ୍କା ଟ୍ୟାକ୍ସ ନେଉଥିବା ବେଳେ ବର୍ତ୍ତମାନ ଏହା 2 ଲକ୍ଷ ଟଙ୍କାକୁ କମାଇ ଦେଇଛନ୍ତି। ବର୍ତ୍ତମାନ ଏଠାରେ ଲୋକମାନେ 90,000 ଟଙ୍କା ଲାଭ ପାଇଛନ୍ତି। ସେହିପରି ପ୍ରଥମେ 24 ଲକ୍ଷ ଟଙ୍କାରେ 4,10,000 ଟଙ୍କା ଟ୍ୟାକ୍ସ ନେଉଥିବା ବେଳେ ବର୍ତ୍ତମାନ ତାହା 3 ଲକ୍ଷ ଟଙ୍କାକୁ କରିଦେଇଛନ୍ତି। ଏହିପରି ଏଠାରେ ଲୋକମାନେ ବର୍ତ୍ତମାନ 1,10,000 ଟଙ୍କା ଲାଭ ପାଇଛନ୍ତି। ତେବେ ସେହିପରି 50 ଲକ୍ଷ ଟଙ୍କାରେ ପ୍ରଥମେ ସରକାର 11,90,000 ଟଙ୍କା ଟ୍ୟାକ୍ସ ନେଉଥିବା ବେଳେ ବର୍ତ୍ତମାନ ତାହା 10,80,000 କମ୍ କରିଦେଇଛନ୍ତି। ବର୍ତ୍ତମାନ ଏଠାରେ ସରକାର ଲୋକମାନଙ୍କୁ 1,10,000 ଟଙ୍କାର ଫାଇଦା ଦେଇଛନ୍ତି। ତେବେ ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଜାଣିପାରିଲେ ସରକାର କେତେ ଟଙ୍କାରେ କେତେ ଟ୍ୟାକ୍ସ ନେଉଛନ୍ତି ଏବଂ ପୂର୍ବରୁ କେତେ ଟଙ୍କା ଟ୍ୟାକ୍ସ ନେଉଥିଲେ। ତ ଆପଣଙ୍କ ମତାମତ କ'ଣ କ'ଣ? ବର୍ତ୍ତମାନ ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି ନା ଭୁଲ ଅଛି? ଆପଣ ମତାମତ ଦେଇ କମେଣ୍ଟ କରି ଜଣାନ୍ତୁ।